ଭଦ୍ରକରୁ ଏକ ହତ୍ୟାକାଣ୍ଡର ଖବର ଆସୁଛି ଆଉ ନାତୁଣୀର ଆଘାତରେ ଆଈ ପ୍ରାଣ ହରାଇଛନ୍ତି। ଏ ଖବର ଆସୁଛି ଭଦ୍ରକ। ନାତୁଣୀ ଲୁହା ହେମଦସ୍ତା ମାଡ଼ କରିଛି, ଆଈର ଜୀବନ ଯାଇଛି। ଘରୋଇ କଳହ ଯୋଗୁଁ ଆଈ ମୁଣ୍ଡକୁ ପିଟି ଦେଇଛି ନାତୁଣୀ। ହେମଦସ୍ତା ମାଡ଼ ପରେ ଘଟଣାସ୍ଥଳରେ ହିଁ ଆଈର ଜୀବନହାନି ଘଟିଛି। ଭଣ୍ଡାରୀ ପୋଖରୀ ନପଙ୍ଗ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ନାବାଳିକା ନାତୁଣୀକୁ ପୁଲିସ ଅଟକ ରଖିଛି ଏବଂ ଆଈ ନାତୁଣୀର ସମ୍ପର୍କ ଅତି ନିବିଡ଼, ସ୍ନେହବଳା ସମ୍ପର୍କ। ତାରି ଭିତରେ ନାତୁଣୀର ଶିଳପୁଆ ମାଡ଼ରେ ବା ହେମଦସ୍ତା, କ୍ଷମା ଚାହିଁବି, ହେମଦସ୍ତା ମାଡ଼ରେ ଆଈର ଜୀବନହାନି ଘଟିଛି। ଏକ ଅଭାବନୀୟ ବିଡ଼ମ୍ବିତ ଖବର ନିଶ୍ଚିତ ଭାବରେ ଯେ ବିଡ଼ମ୍ବନା, ନାବାଳିକାଟିଏ ହତ୍ୟାକାରୀ ହେବା ପାଇଁ ପଛେଇନି। ଘଟଣାସ୍ଥଳରେ ହିଁ ଆଈର ମୃତ୍ୟୁ ହୋଇଛି। ଭଣ୍ଡାରୀ ପୋଖରୀ ନପଙ୍ଗରେ ଘଟିଛି ଏ ଘଟଣା। ନାବାଳିକାକୁ ଭଣ୍ଡାରୀ ପୋଖରୀ ପୋଲିସ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ସାଧାରଣତଃ ଆମେ ସମାଜରେ ଦେଖୁ ଯେ ସ୍ନେହବଳା ଅପତ୍ୟ ସ୍ନେହ ଥାଏ ଆଈ ନାତୁଣୀ ଭିତରେ ସମ୍ପର୍କ ଏବଂ ଥଟ୍ଟା ମଜାର ସମ୍ପର୍କ ଥାଏ ଆଈ ନାତି ନାତୁଣୀଙ୍କ ଭିତରେ, କିନ୍ତୁ ନାବାଳିକା ନାତୁଣୀ ହେମଦସ୍ତା ମାରି ଆଈକୁ ହତ୍ୟା କରିବା ପରି ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟୁଛି। କ'ଣ ରହୁଛି ଘଟଣାର ଅନ୍ତରାଳେ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ସଂଗ୍ରାମ, ଆଜି ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଯୋଉ ନପଙ୍ଗ ଗାଁ ଅଛି, ଏକ ଅଭାବନୀୟ ଘଟଣା ଘଟିଯାଇଛି ସକାଳୁ ସକାଳୁ। ଯାହା ପୋଲିସ ନିକଟରୁ ଆମ ପାଖରେ ସୂଚନା ଅଛି, ସେଇ ଗାଁର ନପଙ୍ଗ ଗାଁରେ ଗୋଟେ ପରିବାରରେ, ଜଣଙ୍କ ପରିବାରରେ ନାତୁଣୀ କୌଣସି କାରଣରୁ ନାତୁଣୀ ତାଙ୍କ ଗାଁ ଅନ୍ୟ ସ୍ଥାନରେ, କିନ୍ତୁ ସେ କିଛି ଦିନ ହେଲା ଆଈ ପାଖରେ ଆସିକି ରହୁଥିଲା ନପଙ୍ଗ ଗାଁରେ। କିନ୍ତୁ ଏଭଳି ପରିସ୍ଥିତିରେ ଗତ 2 ଦିନ ତଳେ ତାଙ୍କର ନାତି ନାତୁଣୀ ଏବଂ ଆଈ ସହିତ କୌଣସି କାରଣରୁ ତାଙ୍କର ପାରିବାରିକ ଝଗଡା ହେଇଥିଲା। କିନ୍ତୁ ଆଜି ଉଗ୍ର ରୂପ ଧାରଣ କରୁଛି। ଯୋଉ ନାତୁଣୀ ଜଣକ, ସେ ପୁଣି ନାବାଳିକା ବୋଲି ପୋଲିସ ସୂଚନା ଦେଇଛି। ଏଇ ଘଟଣାରେ ପୋଲିସ ଏଇଖିଣା ତାଙ୍କୁ ଅଟକ ରଖିଛି, ଅଧିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ନାବାଳିକା ଝିଅ ନାତୁଣୀ ଏକ ଲୁହା ଇଏରେ ତାଙ୍କୁ ଆଟାକ୍ କରୁଛନ୍ତି, ଯାହା ଫଳରେ କି ନାତୁଣୀଙ୍କର ଇଏ ଚୋଟରେ ତାଙ୍କର ଏଇଖିଣା ମୃତ୍ୟୁ ଘଟିଛି ଆଈଙ୍କର, ଯାହା ଫଳରେ କି ଘଟଣା ଏଇଖିଣା ଅଭାବନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ସଂଗ୍ରାମ।
ଓକେ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।